ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦିବ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ୱାଇସିସିରେ। ତ ଆଜିର ଭିଡ଼ିଓରେ ଆମେ ପଢ଼ିବା ଉପନିବେଶବାଦ ବିଷୟରେ। ତ ଏ ଉପନିବେଶବାଦ କ'ଣ, ଆସନ୍ତୁ ଜାଣିବା। ଦେଖ, ସିଏ କ'ଣ କହୁଛି, କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାରୀ ମନେକରି ମାତୃଦେଶ ପାଇଁ ଲାଭ ପାଇଁ କାର୍ଯ୍ୟରେ ଲଗାଇବାକୁ ଉପନିବେଶବାଦ କୁହାଯାଏ। ଆର ଅର୍ଥ କ'ଣ ବୁଝ? ଦେଖ, ମନେକର ଭାବନ୍ତୁ ଗୋଟେ ଦେଶ ଅଛି। ସେ ଦେଶ କ'ଣ କରିବ ନା ଆଉ ଗୋଟେ ଦେଶକୁ ଯିବ। ସେ ଦେଶର କିଛି କ'ଣ ମାନେ ଲୋକମାନେ ବା ବ୍ୟବସାୟୀମାନେ ଅନ୍ୟ ଦେଶକୁ ଗଲେ, ସେଠାରେ ଯାଇକି କ'ଣ ବାଣିଜ୍ୟ କଲେ। ବାଣିଜ୍ୟ କରିସାରିଲା ପରେ ସେଠାରେ ସେମାନେ ଯାହା ଅର୍ଥ ରୋଜଗାର କରିବେ, ସେଇ ଅର୍ଥକୁ ସେମାନେ ନିଜ ଦେଶକୁ ପଠାଇବେ। ନିଜ ଦେଶକୁ ପଠାଇଲେ, ଏହା କରିବା ଦ୍ୱାରା ତାଙ୍କର ବହୁତ ଲାଭ ହେଲା। କିନ୍ତୁ ସେମାନେ ଯେଉଁ ଜାଗାରେ ଯାଇକି ବାଣିଜ୍ୟ କରୁଛନ୍ତି, ସେ ଅଞ୍ଚଳରେ ଯଦି ସେମାନେ କିଛି ଲାଭ ନ କରିବେ ବା କିଛି ଲାଭ ନ କରିକି ନିଜ ପାଇଁ ଖାଲି ଅର୍ଥ ପଠାଇବେ, ସେଟା ହେଉଛି ଆମର ଉପନିବେଶବାଦ। ଯେମିତିକି ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝିପାରିବେ। ମନେକର ଆମେରିକାର କୌଣସି ରାଷ୍ଟ୍ର ମାନେ ବ୍ୟବସାୟୀ ସେ ଭାରତକୁ ଆସିଲା। ଭାରତରେ ଆସିକି ଭାରତର ବ୍ୟବସାୟ କଲା। ବ୍ୟବସାୟ କରି କ'ଣ କଲା? ଯାହା ଅର୍ଥ ରୋଜଗାର କଲା ସବୁ ଆମେରିକାକୁ ପଠାଇଦେଲା। କିନ୍ତୁ ଭାରତ ସରକାରକୁ ସେ କିଛି ଟ୍ୟାକ୍ସ ଦେଲାନି ବ୍ୟବସାୟ କରିବା ପାଇଁ। ସେ ଯେଉଁ ବ୍ୟବସାୟ ଆସି ଭାରତରେ କରୁଛି, ଭାରତ ସରକାର କିଛି ଟ୍ୟାକ୍ସ ଦେଲାନି। ଏହା ତ ଏଇ ଜିନିଷକୁ ଆମର କୁହାହେଉଛି କ'ଣ? ଉପନିବେଶବାଦ। ତ ସେତେବେଳେ ଉପନିବେଶବାଦ ୟୁରୋପରୁ ଆରମ୍ଭ ହୋଇଥିଲା। ଆଉ ୟୁରୋପ ଦେଶର ଯେତେ ସବୁ ଲୋକ ବା ବ୍ୟବସାୟୀମାନେ ବା ଲୋକମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ଏସିଆ ଆଉ ଆଫ୍ରିକାକୁ ଯାଉଥିଲେ ବେଶୀ ଉପନିବେଶବାଦ ସ୍ଥାପନ କରିବା ପାଇଁ। ତାପରେ ସେ କ'ଣ କହୁଛି ନା ଉପନିବେଶବାଦ ପ୍ରଥମେ ଷୋଡ଼ଦଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ଆଉ ଊନବିଂଶ ଶତାବ୍ଦୀର ଶେଷ ବେଳକୁ ଉପନିବେଶବାଦର ପ୍ରତିଦ୍ୱନ୍ଦିତା ଆରମ୍ଭ ହୋଇଥିଲା। ମାନେ ଉପନିବେଶବାଦ ପ୍ରଥମେ କେବେ ଷ୍ଟାର୍ଟ କରାଯାଇଥିଲା ନା ଷୋଡ଼ଦଶ ଶତାବ୍ଦୀରେ। ଆଉ ଊନବିଂଶ ଶତାବ୍ଦୀ ଯେତେବେଳକୁ ଆସିଲା, ସେତେବେଳକୁ କ'ଣ ହେଇଥିଲା ନା ୟୁରୋପରେ ଯେତେ ସବୁ ରାଷ୍ଟ୍ର ଥିଲେ, ଯେମିତିକି ଆମର ସ୍ପେନ୍ ହେଇଗଲା, ଆମର ଇଂଲଣ୍ଡ, ଫ୍ରାନ୍ସ, ଆମର ଜର୍ମାନୀ, ଇଟାଲୀ, ଆଙ୍କ ଭିତରେ କ'ଣ ନା ପ୍ରତିଦ୍ୱନ୍ଦିତା ଲାଗି ରହିଥିଲା। କ'ଣ ପ୍ରତିଦ୍ୱନ୍ଦିତା ଲାଗି ରହିଥିଲା ନା କିଏ କେତେ ଉପନିବେଶବାଦ ସ୍ଥାପନ କରୁଥିଲେ। ଆଉ ଏହି ରାଷ୍ଟ୍ର ଗୁଡ଼ାକ ସବୁ ଟାର୍ଗେଟ କରୁଥିଲେ କେଉଁ ଦେଶକୁ ବା କେଉଁ ମହାଦେଶକୁ? ଏସିଆ ଆଉ ଆଫ୍ରିକାର। ଯେମିତିକି ଆପଣ ଜାଣିଥିବେ, ଇଂଲଣ୍ଡ ଆସିଥିଲା କେଉଁ ମାନେ ଦେଶକୁ? ଭାରତକୁ ଆସିଥିଲା ଉପନିବେଶ ସ୍ଥାପନ କରିବା ପାଇଁ। ସେମିତି ଜର୍ମାନୀ ଯାଇଥିଲା ଆମର ଆଫ୍ରିକାର କେତେ ଦେଶକୁ, ଫ୍ରାନ୍ସ ଯାଇଥିଲା ଆମର ଆଫ୍ରିକାର କେତେ ଦେଶକୁ। ତାପରେ ସେ କ'ଣ କହୁଛି, ଉପନିବେଶବାଦ ବାଣିଜ୍ୟ ଉନ୍ନତି ଓ ସାମ୍ରାଜ୍ୟର ବିସ୍ତାର ପାଇଁ କରାଯାଉଥିଲା। ଯେତେ ସବୁ ୟୁରୋପୀୟ ରାଷ୍ଟ୍ରମାନେ ଉପନିବେଶବାଦ କାହିଁ ସ୍ଥାପନ କରିଥିଲେ ନା ତାଙ୍କର ଉଦ୍ଦେଶ୍ୟ ଥିଲା ଆମର ବାଣିଜ୍ୟକୁ ଉନ୍ନତି କରିବା, ଦେଶର ଅର୍ଥନୀତିକୁ ଉନ୍ନତି କରିବା ଆଉ ସେଟା ନିଜର ସାମ୍ରାଜ୍ୟ ବିସ୍ତାର କରିବା। ସାମ୍ରାଜ୍ୟ ବିସ୍ତାର ମାନେ ସେମାନେ ଯେଉଁ ଜାଗାକୁ ଯାଉଥିଲେ ଉପନିବେଶବାଦ ସ୍ଥାପନ କରିବାକୁ, ସେଠାରେ ଧୀରେ ଧୀରେ ବାଣିଜ୍ୟ କରିକି ସେମାନେ କ'ଣ କରୁଥିଲେ, ସେ ଜାଗାଟାକୁ ଧୀରେ ଧୀରେ ଅଧିକାର କରି ପକାଉଥିଲେ। ଅଧିକାର କରିକି କ'ଣ କରୁଥିଲେ ନା ନିଜର ଶାସନ ସେଠି ଚଲାଉଥିଲେ ଆଉ ସେହି ଅଞ୍ଚଳକୁ ନିଜ ଦେଶ ସହିତ ଯୋଡ଼ି ଦେଉଥିଲେ ସେମାନେ, ବା ନିଜ ଦେଶର ଯେଉଁ ଶାସନ ବ୍ୟବସ୍ଥା ରହୁଛି ସେଠାରେ ସେମାନେ ସେଇ ଅଞ୍ଚଳରେ ସେମାନେ ତାଙ୍କ ଶାସନ ବ୍ୟବସ୍ଥାକୁ ଲାଗୁ କରୁଥିଲେ। ତ ଆଶା କରୁଛି ଆପଣ ଏ ଭିଡ଼ିଓଟାକୁ ବୁଝିପାରିଥିବେ। ଯଦି ଆପଣଙ୍କ କିଛି ଡାଉଟ୍ ରହିଲା, ମୋତେ ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ।